ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ମାର୍ଶାଘାଇ ପୋଲିସ। ମାର୍ଶାଘାଇ ପୋଲିସକୁ ମିଳିଛି ବଡ଼ ସଫଳତା। କେନ୍ଦ୍ରୀୟ ପଣ୍ୟାଗାର ଗୋଦାମ ମଶାକଣିଠାରେ ସଂଘଟିତ ହତ୍ୟାକାଣ୍ଡର 36 ଘଣ୍ଟା ମଧ୍ୟରେ ରହସ୍ୟ ଉପରୁ ପରଦା ଉଠାଇବା ସହ ଦୁଇ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ମାର୍ଶାଘାଇ ଥାନା ପୋଲିସ। ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାର ରାମଚନ୍ଦ୍ର ଘଡ଼ାଇ ଓରଫ କାଳିଆ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଧୀନ କେନ୍ଦ୍ରୀୟ ପଣ୍ୟାଗାର ଗୋଦାମ ଗୃହରେ ରାଜମିସ୍ତ୍ରୀ ଭାବେ ନିଜର ଶ୍ରମିକମାନଙ୍କ ସହ ଦୀର୍ଘଦିନ ହେଲା କାର୍ଯ୍ୟ କରୁଥିଲେ। ଗତ 27 ତାରିଖ ରାତିରେ ତାଙ୍କ ସହିତ ଶ୍ରମିକ ଭାବେ କାମ କରୁଥିବା ନୟାଗଡ଼ର ନାରାୟଣ ନାୟକ ଓରଫ ଲିପୁ ଏବଂ ରଣଜିତ ନାୟକ ଓରଫ କଂସା ନିର୍ମମ ଭାବେ ଶାବଳ ହାତୁଡ଼ି ସାହାଯ୍ୟରେ ହତ୍ୟା କରି ବାଲିରେ ପୋତି ଫେରାର ହୋଇଯାଇଥିଲେ। ଚଳିତ ମାସ 28 ତାରିଖରେ କାର୍ଯ୍ୟ ଚାଲୁଥିବା ସମୟରେ ପଚା ଗନ୍ଧ ଓ ବାଲିରେ ଆଙ୍ଗୁଠି ଦେଖି ଘଟଣା ବିଷୟରେ କାର୍ଯ୍ୟରତ ସୁପରଭାଇଜର ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଅଭିଯୋଗ ହେବା ପରେ ଥାନା ଅଧିକାରୀ ପିକେ କାନୁନଗୋ ଏବଂ ସବ୍ ଇନ୍ସପେକ୍ଟର ଦେବାଶିଷ ପଣ୍ଡା ଅଚିହ୍ନା ଶବ ଜବତ କରି ତଦନ୍ତ କରିବା ସହ 36 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଭାରତୀୟ ପିନାଲ କୋଡରେ ଗିରଫ କରି କୋର୍ଟ ଚାଲାଣ କରିବା ସହ ହତ୍ୟାକାଣ୍ଡର ଶିକାର ହୋଇଥିବା ବ୍ୟକ୍ତି ରାମଚନ୍ଦ୍ର ଘଡ଼େଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳରେ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ପିକେ କାନୁନଗୋ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।